ଏହି ଘଟଣାଟି ହେଉଛି ଗୁଜରାଟର ନିବାସ କଣ୍ଟା ଜିଲ୍ଲାର। ଆପଣମାନେ ଯାହାକୁ ସ୍କ୍ରିନରେ ଦେଖୁଛନ୍ତି, ୟା ନାଁ ହେଉଛି ଚନ୍ଦ୍ରିକା ଆଉ ୟାର ଘର ଗୁଜରାଟ। ଗୋଟିଏ ଝିଅକୁ କେମିତି ହତ୍ୟା କରି ରାତାରାତି ତାର ଅନ୍ତିମ ସଂସ୍କାର କରିଦେଇଥିଲେ, ପୁଣି କାହା କାନକୁ ଟିକେ ବି ଖବର ଜଣେଇ ନଥିଲେ। ଆଉ ସବୁଠାରୁ ବଡ଼ କଥା ହେଉଛି, ସେଇ ଝିଅକୁ ହତ୍ୟା କରିଥିବା ହତ୍ୟାକାରୀମାନେ ସେଇ ଝିଅର ବାପା ଆଉ କକା ଥିଲେ। ଆସନ୍ତୁ ଜାଣିବା, ଗୋଟିଏ ବଢ଼ିଲା ଝିଅକୁ କାହିଁକି ତା କକା ବାପା ମିଶିକି ହତ୍ୟା କରିଥିଲେ, ପୁଣି ହତ୍ୟା କରି ଦୁନିଆ ଆଗରେ ଆତ୍ମହତ୍ୟାର ଅଞ୍ଜାମ ଦେଇଥିଲେ। ସେଇ ଝିଅର ଭୁଲ କ'ଣ ଥିଲା ଆଉ କାହିଁକି ତାକୁ ହତ୍ୟା କରିଥିଲେ, ଆଗକୁ ସବୁ ଗୋଟେ ଗୋଟେ କରି ଜାଣିବା। ଆପଣମାନଙ୍କୁ ମୋର ନମସ୍କାର, ସ୍ୱାଗତ କରୁଛି ସିପାହୀ ସିପୁ ୟୁଟ୍ୟୁବ୍ ଚ୍ୟାନେଲକୁ। ପୁଣି ଥରେ ଆପଣମାନଙ୍କ ସାମ୍ନାକୁ ନେଇ ଆସିଛି ଆଉ ଗୋଟିଏ କ୍ରାଇମ୍ କେସ୍ରେ, ଚନ୍ଦ୍ରିକା ମର୍ଡର କେସ୍। ଆପଣମାନେ ଯେଉଁ ଝିଅକୁ ଦେଖୁଛନ୍ତି, ଏ ଝିଅ ନାଁ ହେଉଛି ଚନ୍ଦ୍ରିକା। ଆଉ ଫେବୃଆରୀ 2025ରେ ଚନ୍ଦ୍ରିକା ସହରକୁ ଯାଇ ହଷ୍ଟେଲରେ ନିଟ୍ର ତିଆରି କରୁଥିଲା। ଚନ୍ଦ୍ରିକା ହଷ୍ଟେଲରେ ରହି ପାଠ ପଢ଼ିବା ବେଳେ ଗୋଟିଏ ପୁଅ ସହ ତାର ବନ୍ଧୁତା ହୋଇଥିଲା। ସେହି ବନ୍ଧୁତା କେବେ ପ୍ରେମରେ ବଦଳିଗଲା, କେହି ଜାଣିପାରିନଥିଲେ। ସବୁ କିଛି ଭଲ ଭଲରେ ଚାଲିଥିଲା। 4 ମେ 2025ରେ ପୁଣି ଥରେ ଚନ୍ଦ୍ରିକା ନିଜ ଗାଁକୁ ଫେରି ଆସିଥିଲା ତାଙ୍କ ସମ୍ପର୍କୀୟଙ୍କ ବିବାହ ହେଉଥିବାରୁ। 2-3 ଦିନ ଚନ୍ଦ୍ରିକା ଘରେ ରହିଲା ପରେ ଏବଂ ବିବାହ ସରିଲା, ଯେତେବେଳେ ଚନ୍ଦ୍ରିକା ପୁଣି ଥରେ ହଷ୍ଟେଲ ଯିବା ସମୟରେ ଚନ୍ଦ୍ରିକାର ପରିବାର ଲୋକ ଚନ୍ଦ୍ରିକାକୁ ହଷ୍ଟେଲ ଯିବା ପାଇଁ ମନା କରିଥିଲେ। କାରଣ ଚନ୍ଦ୍ରିକାର ଘରବାଲା ଚାହୁଁଥିଲେ ଚନ୍ଦ୍ରିକାର ବୟସ ହୋଇଯାଇଛି, ତାର ବିବାହ କରିଦେଲେ ଭଲ ହେବ ବୋଲି। କିନ୍ତୁ ଚନ୍ଦ୍ରିକା ଜମାରୁ ବିବାହ ହେବାକୁ ରାଜି ହୋଇନଥିଲା, କାରଣ ସେ ଗୋଟିଏ ପୁଅକୁ ଆଗରୁ ପସନ୍ଦ କରିଥିଲା। ତାପରେ ଚନ୍ଦ୍ରିକା ଏହି ସବୁ କଥା ତାର ପ୍ରେମିକାକୁ ଇନଷ୍ଟାଗ୍ରାମରେ ମେସେଜ ଦ୍ୱାରା ଜଣେଇଥିଲା। ପୁଣି ଚନ୍ଦ୍ରିକା ତା ପ୍ରେମିକକୁ କହିଥିଲା, ମୁଁ ଯଦି ଆମ ଘରବାଲା କଥାରେ ବିବାହ ହେବାକୁ ରାଜି ହେବି ନାହିଁ, ତେବେ ମୋତେ ଲାଗୁଛି ଆମ ଘରବାଲା ମୋତେ ଜୀବନରୁ ମାରିଦେବେ ସବୁଦିନ ପାଇଁ। ତମେ କିଛି କର ପ୍ଲିଜ୍, ମୋତେ ବହୁତ ଡର ଲାଗୁଛି। ଏହି ସବୁ କଥା ଚନ୍ଦ୍ରିକାର ପ୍ରେମିକ ଶୁଣି ସାରିଲା ପରେ ଚନ୍ଦ୍ରିକା ପାଖରୁ ସେ ଚନ୍ଦ୍ରିକାର ଘର ପାଖକୁ ଆସି ଚନ୍ଦ୍ରିକାକୁ ସାଙ୍ଗରେ ନେଇଯାଇଥିଲା। 4 ଜୁନ 2025ରେ ଚନ୍ଦ୍ରିକାର ପ୍ରେମିକା ଚନ୍ଦ୍ରିକାକୁ ନେଇ ଗୁଜରାଟର ଅହମ୍ମଦାବାଦରେ ପହଞ୍ଚିଥିଲା। ତାପରେ ତାଙ୍କ ଭିତରେ ଗୋଟିଏ ଏଗ୍ରିମେଣ୍ଟ ହୋଇଥିଲା। ଚନ୍ଦ୍ରିକା ତା ପ୍ରେମିକ ସହ ଲିଭିଂ ରିଲେସନରେ ରହିବାକୁ ଚାହୁଁଛି ନିଜ ଇଚ୍ଛାରେ। ଏଗ୍ରିମେଣ୍ଟ ସାଇନ୍ ସରିଲା ପରେ ସେମାନେ ଅନ୍ୟ ଅନ୍ୟ ସହରରେ ଯାଇ ରହିଥିଲେ। ଗୁଜରାଟରୁ ମଧ୍ୟପ୍ରଦେଶ ଆଉ ମଧ୍ୟପ୍ରଦେଶରୁ ରାଜସ୍ଥାନକୁ ଯାଇଥିଲେ। ଏପଟେ ଚନ୍ଦ୍ରିକାର ଘରବାଲା ଚନ୍ଦ୍ରିକା ମିସିଂ ହୋଇଥିବାରୁ ଗୋଟିଏ ପୋଲିସକୁ ଲିଖିତ ଭାବରେ ଏଫଆଇଆର ଦେଇଥିଲେ। ତାପରେ ପୋଲିସ ଚନ୍ଦ୍ରିକାକୁ ଖୋଜିବାରେ ଲାଗି ଯାଇଥିଲେ। ବହୁତ ଜାଗାରେ ଖୋଜାଖୋଜି କରିସାରିଲା ପରେ ଲଗାତାର 8 ଦିନ ପରେ ଚନ୍ଦ୍ରିକାକୁ ଆଉ ତା ପ୍ରେମିକକୁ ପୋଲିସ ଖୋଜି ବାହାର କରିଥିଲେ ରାଜସ୍ଥାନରୁ। 12 ଜୁନ 2025ରେ ଚନ୍ଦ୍ରିକାକୁ ତା ପ୍ରେମିକ ପାଖରୁ ଅଲଗା କରି ତା ବାପା ମାଙ୍କୁ ଦେଇ ଦେଇଥିଲେ। ତାପରେ ପ୍ରେମିକାକୁ ବହୁତ ସାରା ଧାରା ଲଗାଇ ତାକୁ ଜେଲ ପଠାଇ ଦେଇଥିଲେ। ତାପରେ ଚନ୍ଦ୍ରିକାର ପ୍ରେମିକ 12 ଜୁନରୁ 21 ଜୁନ ପର୍ଯ୍ୟନ୍ତ ଜେଲ ଭିତରେ ରହିଥିଲା। ତାକୁ ବାହାର କଥା କିଛି ଜଣା ନଥିଲା। ପୁଣି ଏହି ଭିତରେ ଚନ୍ଦ୍ରିକା ମାନେ 17 ଜୁନ 2025ରେ ତା ପ୍ରେମିକ ପାଖକୁ ମେସେଜ କରିଥିଲା, ଆମ ଘରବାଲା ଆମ ପ୍ରେମକୁ କେବେ ଗ୍ରହଣ କରିବେ ନାହିଁ, ଆଉ ମୁଁ ଯଦି ଆମ ଘରବାଲା କଥାରେ ବାହା ହେବାକୁ ରାଜି ହେବି ନାହିଁ, ତେବେ ଆମ ଘରବାଲା ମୋତେ ମାରିଦେବେ। ତମେ କିଛି କର ଆଉ ମୋତେ ଆମ ଘରରୁ ଆସି ନେଇଯାଉ ତମ ସାଙ୍ଗରେ। ଚନ୍ଦ୍ରିକାକୁ ଜଣା ନଥିଲା ଯେ ତା ପ୍ରେମିକ ଜେଲ ଭିତରେ ଅଛି ବୋଲି, କାରଣ ସେମାନେ ଯେଉଁ ଦିନଠାରୁ ଅଲଗା ହୋଇଥିଲେ, ସେହି ଦିନଠାରୁ ଚନ୍ଦ୍ରିକା ଆଉ ତା ପ୍ରେମିକ ସହ କଥାବାର୍ତ୍ତା ପୁରା ବନ୍ଦ ହୋଇଯାଇଥିଲା। ଯେତେବେଳେ ଚନ୍ଦ୍ରିକାର ପ୍ରେମିକ 21 ଜୁନ 2025ରେ ଜେଲ ଭିତରୁ ବାହାରକୁ ଆସି ନିଜ ମୋବାଇଲ ଫୋନର ଡାଟା ଅନ୍ କରିଲା ମାତ୍ରେ ଚନ୍ଦ୍ରିକାର ମେସେଜ ଗୋଟେ ପରେ ଗୋଟେ ତା ପ୍ରେମିକ ପାଖକୁ ଆସିଥିଲା। ତାପରେ ସେ ଚନ୍ଦ୍ରିକା ସହ କଥା ହେବାକୁ ଚେଷ୍ଟା କରିଥିଲା, କିନ୍ତୁ ବହୁତ ଚେଷ୍ଟା କରିଲା ପରେ ସେ ଚନ୍ଦ୍ରିକା ସହ କଥା ହୋଇ ପାରିନଥିଲା କି ଚନ୍ଦ୍ରିକାର ଆଉ କୌଣସି ମେସେଜ ମଧ୍ୟ ତା ପ୍ରେମିକ ପାଖକୁ ଆସିନଥିଲା। ତାପରେ ଚନ୍ଦ୍ରିକାର ପ୍ରେମିକ ସବୁ ଚେଷ୍ଟା କରିଲା ପରେ ବି ଯେତେବେଳେ ଚନ୍ଦ୍ରିକା ସହ କଥା କି ମେସେଜ ହୋଇପାରିନଥିଲା, ଶେଷରେ ସେ ଯାଇ ପୋଲିସର ଆଶ୍ରୟ ନେଇଥିଲା। 27 ଜୁନ 2025ରେ ପୋଲିସକୁ ସବୁ କଥା କହିଥିଲା ପ୍ରଥମରୁ ଶେଷ ଯାଏଁ। ପୁଣି ପୋଲିସକୁ ଚନ୍ଦ୍ରିକାର ଲାଷ୍ଟ ମେସେଜ ମଧ୍ୟ ଦେଖେଇଥିଲା। ତାପରେ ପୋଲିସ ଆସି ଚନ୍ଦ୍ରିକା ରହୁଥିବା ଘରେ ପହଞ୍ଚିଥିଲା। କିନ୍ତୁ ଏପଟେ 24 ଜୁନ 2025ରେ ଚନ୍ଦ୍ରିକାର ବାପା ଆଉ ଚନ୍ଦ୍ରିକାର କକା ଚନ୍ଦ୍ରିକାର ବେକକୁ ଚିପି ହତ୍ୟା କରିଦେଇଥିଲେ। ପ୍ରଥମେ ଚନ୍ଦ୍ରିକାର ଖାଦ୍ୟରେ ବେହୁସର ଔଷଧ ଦେଇ ଚନ୍ଦ୍ରିକାକୁ ବେହୁସ କରିଥିଲେ। ତାପରେ ତାର ବେକକୁ ଚିପି ହତ୍ୟା କରିଥିଲେ ଆଉ ରାତାରାତି ଚନ୍ଦ୍ରିକାର ଅନ୍ତିମ ସଂସ୍କାର କରିଦେଇଥିଲେ। ପୁଣି ଚନ୍ଦ୍ରିକାର ଅନ୍ତିମ ସଂସ୍କାର କରିବା ସମୟରେ କୌଣସି ସମ୍ପର୍କୀୟକୁ କି ବନ୍ଧୁବର୍ଗକୁ ମଧ୍ୟ ଡାକି ନଥିଲେ। ଆଉ ଯେତେବେଳେ ପୋଲିସ ଚନ୍ଦ୍ରିକାର ବାପାକୁ ପଚାରିଥିଲା, ତମ ଝିଅ ଚନ୍ଦ୍ରିକାର କେମିତି ମୃତ୍ୟୁ ହୋଇଥିଲା ବୋଲି, ସେତେବେଳେ ଚନ୍ଦ୍ରିକାର ବାପା ପୋଲିସକୁ କହିଥିଲେ, ଆମ ଝିଅ ରାତିରେ ନିଜ ରୁମର ଫ୍ୟାନରେ ହିଁ ନିଜ ବେକରେ ରସି ଦେଇ ଆତ୍ମହତ୍ୟା କରିଥିଲା। ତାପରେ ପୋଲିସ ପଚାରିଥିଲା, ଯଦି ତମ ଝିଅ ଆତ୍ମହତ୍ୟା କରିଥିଲା, ତେବେ କାହିଁକି ପୋଲିସକୁ ଜଣେଇ ନଥିଲ କି ତମ ଝିଅର ଅନ୍ତିମ ସଂସ୍କାର ସମୟରେ କାହିଁକି ସମ୍ପର୍କୀୟମାନଙ୍କୁ ଖବର ଦେଇନଥିଲ? ସେତେବେଳେ ଚନ୍ଦ୍ରିକାର ପରିବାର ଲୋକ ସବୁ ଚୁପ୍ ରହିଥିଲେ। ପୋଲିସ ପୁଣି ଥରେ ଚନ୍ଦ୍ରିକାର ଶେଷ ମେସେଜ ଦେଖେଇଥିଲା ତା ପରିବାର ଲୋକଙ୍କୁ। ତାପରେ ପୋଲିସ ପ୍ରଥମେ ଚନ୍ଦ୍ରିକାର ବାପାକୁ ଗିରଫ କରି ଥାନାକୁ ଆଣି ସବୁ ଟିକିନିକି କରି ପଚାରିବାର ଆରମ୍ଭ କରିଦେଇଥିଲା। ପୋଲିସ ଚନ୍ଦ୍ରିକାର ବାପାକୁ କିଛି ସମୟ ପଚାରିଲା ପରେ ଆଉ ଚନ୍ଦ୍ରିକାର ବାପା ସାମ୍ନାରେ ସବୁ ପ୍ରମାଣ ରଖିଲା ପରେ ଚନ୍ଦ୍ରିକାର ବାପା ସବୁ ସତ କଥା ମାନି ଯାଇଥିଲା ପୋଲିସ ସାମ୍ନାରେ, ସେ କାହିଁକି ହତ୍ୟା କରିଥିଲା ତା ଝିଅକୁ ଆଉ କାହା ସାଙ୍ଗରେ ମିଶି ତାର ଝିଅକୁ ହତ୍ୟା କରି ଅନ୍ତିମ ସଂସ୍କାର କରିଥିଲା ବୋଲି। ପୋଲିସ ସବୁ କଥା ଶୁଣି ସାରିଲା ପରେ ଚନ୍ଦ୍ରିକାର କକାକୁ ମଧ୍ୟ ନିଜ ଘରରୁ ଗିରଫ କରି ଥାନାକୁ ଆଣିଥିଲା।